ଋଷବ ପନ୍ତ କରିବେ କମାଲ। ହଁ ଫ୍ରେଣ୍ଡସ୍, ଆଜି ଭାରତ ଓ ସାଉଥ ଆଫ୍ରିକା ମଧ୍ୟରେ ଯେଉଁ ମ୍ୟାଚ୍ ଖେଳ ହେବ, ଭାରତୀୟ ଟିମ୍ରେ ଋଷବ ପନ୍ତଙ୍କୁ ଆପଣ ଦେଖିପାରିବେ। ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆମ କ୍ରିକେଟ ମ୍ୟାଜିକ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଆଜି ଭାରତ ଓ ସାଉଥ ଆଫ୍ରିକା ମଧ୍ୟରେ ଯେଉଁ ମ୍ୟାଚ୍ ଖେଳ ହେବ, ସେହି ମ୍ୟାଚ୍ରେ ଭାରତୀୟ ଟିମ୍ରେ ଦିନେଶ କାର୍ତ୍ତିକଙ୍କ ସ୍ଥାନରେ ଋଷବ ପନ୍ତଙ୍କୁ ସ୍ଥାନ ମିଳିବ। ଚଳିତ ୱାର୍ଲଡ଼ କପ୍ରେ ବହୁତ ରୋମାଞ୍ଚକର ମୁକାବିଲା ଆପଣ ଦେଖିବାକୁ ପାଇଛନ୍ତି। ଆଜି ମଧ୍ୟ ଭାରତ ଓ ସାଉଥ ଆଫ୍ରିକା ମଧ୍ୟରେ ବହୁତ ରୋମାଞ୍ଚକର ମୁକାବିଲା ହେବ। ଚଳିତ ୱାର୍ଲଡ଼ କପ୍ରେ ଭାରତ ତା'ର ଦୁଇଟି ଯାକ ମ୍ୟାଚ୍ ଜିତି ଗ୍ରୁପ୍ ବିରେ 4 ଅଙ୍କ ସହ ପଏଣ୍ଟ ଟେବୁଲରେ ଶୀର୍ଷ ସ୍ଥାନ ଦଖଲ କରିଛି। ସାଉଥ ଆଫ୍ରିକା ଟିମ୍ ସାଙ୍ଗରେ ଯେଉଁ ମ୍ୟାଚ୍ ଅଛି, ସେହି ମ୍ୟାଚ୍ ଜିତି ଭାରତ ଆଉ 2 ଅଙ୍କକୁ ମିଶାଇ 6 ଅଙ୍କ ସହ ସେ ପଏଣ୍ଟ ଟେବୁଲ ଶୀର୍ଷରେ ବଜାୟ ରଖିବାକୁ ଚେଷ୍ଟା କରିବ। ପାକିସ୍ତାନ ଟିମ୍ ପାଇଁ ଆଜିର ମ୍ୟାଚ୍ ବହୁତ ଗୁରୁତ୍ୱପୂର୍ଣ୍ଣ, କାରଣ ଭାରତ ଯଦି ସାଉଥ ଆଫ୍ରିକାକୁ ହରାଇ ଦିଏ, ପାକିସ୍ତାନ ଟିମ୍ ପାଇଁ ବହୁତ ଫାଇଦା ହେବ। ଭାରତ ତା'ର ପ୍ଲେଇଂ ଇଲେଭେନରେ କିଛି ପରିବର୍ତ୍ତନ କରିବ, କାରଣ ଆଜିର ମ୍ୟାଚ୍ ବହୁତ କଡ଼ା ଟକ୍କର ହେବ। ଏହି ମ୍ୟାଚ୍ ଆଜି ଭାରତୀୟ ସମୟ ଅନୁଯାୟୀ 4ଟା 30 ମିନିଟ୍ରେ ଅଷ୍ଟ୍ରେଲିଆର ପର୍ଥ ଗ୍ରାଉଣ୍ଡରେ ଖେଳା ହେବାର ଅଛି। ଭାରତ ତା'ର ପ୍ଲେଇଂ ଇଲେଭେନରେ ଆଉ ଜଣେ ଧୁଆନ୍ଧାର ବ୍ୟାଟ୍ସମ୍ୟାନଙ୍କୁ ଟିମ୍ରେ ଏଣ୍ଟ୍ରି କରିବ, ସେ ହେଲେ ଋଷବ ପନ୍ତ। ତାଙ୍କୁ ଦିନେଶ କାର୍ତ୍ତିକଙ୍କ ସ୍ଥାନରେ ଟିମ୍ରେ ଏଣ୍ଟ୍ରି ମିଳିବ। ଋଷବ ପନ୍ତ ଜଣେ ଏମିତି ବ୍ୟାଟ୍ସମ୍ୟାନ୍, ଯେକୌଣସି ବ୍ୟାଟିଂ ଅର୍ଡ଼ରରେ ଆସି ସେ ଧୁଆନ୍ଧାର ବ୍ୟାଟିଂ କରିପାରିବେ। ତେଣୁ ଋଷବ ପନ୍ତ ଟିମ୍କୁ ଆସିଲା ପରେ ଭାରତ ଆହୁରି ଶକ୍ତିଶାଳୀ ହୋଇଯିବ। ଆପଣ ଯଦି ଋଷବ ପନ୍ତଙ୍କୁ ସମର୍ଥନ କରନ୍ତି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଆପଣଙ୍କୁ କ'ଣ ଲାଗୁଛି, ଆଜି ଭାରତ ସାଉଥ ଆଫ୍ରିକାକୁ ହରାଇ ପାରିବ? କମେଣ୍ଟ କରି ଜଣାନ୍ତୁ। ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ।